ଓଡ଼ିଆ ସାରସ୍ବତ ଅନୁଷ୍ଠାନ ଭଞ୍ଜଭାରତୀ ପକ୍ଷରୁ ଭୁବନେଶ୍ବର ଆଇଆରସି ଭିଲେଜରେ ବିଷୁବ ମିଳନ। ଓଡ଼ିଆ ନବବର୍ଷକୁ ସ୍ୱାଗତ କରାଯାଇ ସରସେ କହେ ବିଷୁବ, ବିଶ୍ୱର ହେଉ ସର୍ବଶୁଭ ବାର୍ତ୍ତା ଦେଇ ଏହି ବିଷୁବ ମିଳନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀଙ୍କର ଉଦ୍ଦେଶ୍ୟ ଜ୍ଞାପନ ପରେ ପ୍ରଦୀପ ପ୍ରଜ୍ୱଳନ କରି ତୁଳସୀ ବୃକ୍ଷରେ ଜଳ ଅର୍ପଣ କରାଯାଇଥିଲା। ଭଞ୍ଜଭାରତୀର ସଭାପତି ନୀଳାଦ୍ରି ମୋହନ ଶତପଥୀଙ୍କର ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ନ୍ୟାୟମୂର୍ତ୍ତି ପ୍ରମଥ ପଟ୍ଟନାୟକ, ରାଜ୍ୟ ସୂଚନା ଆୟୁକ୍ତ ବାଳକୃଷ୍ଣ ମହାପାତ୍ର, ପ୍ରାକ୍ତନ ପ୍ରଶାସକ ତଥା କବି ରବିନାରାୟଣ ସେନାପତି, ପୂର୍ବତନ ମୁଖ୍ୟ ଆୟକର ଆୟୁକ୍ତ କବି ଶରତ କୁମାର ଦାସ, ବରିଷ୍ଠ ପ୍ରଶାସକ ବିଷ୍ଣୁପ୍ରସାଦ ମିଶ୍ର, ବରିଷ୍ଠ ରେଳ ପ୍ରଶାସକ ଦିଲୀପ ସାମନ୍ତରାୟ, ସମାଜସେବୀ ନାରାୟଣ ମହାପାତ୍ର, ଉଦ୍ୟୋଗପତି ଶିବ ପଟ୍ଟନାୟକ, କବୟିତ୍ରୀ ସଞ୍ଚିତା ଦାସ, ନୀଳୋତ୍କଳ ପାଲାଗାୟକ ସଂଘର ଉପସଭାପତି ବିନାୟକ ରଥ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ କବିତା ଏବଂ ଗଳ୍ପ ପାଠୋତ୍ସବରେ ଡକ୍ଟର ବେଣୁଧର ଦାସ, କାବ୍ୟକଳ୍ପିତା ସାହୁ, ପ୍ରସନ୍ନ ବେହେରା, ମେଧିର ଷଡ଼ଙ୍ଗୀ, ଶୈଳଜା ମିଶ୍ର ସାମିଲ ହୋଇଥିଲେ। ପ୍ରାରମ୍ଭରେ ଦୀପ୍ତିମୟୀ ଦାସ ଶ୍ଲୋକପାଠ କରିଥିବା ବେଳେ ନାଦବ୍ରହ୍ମ ଅନୁଷ୍ଠାନର ମହାପାତ୍ର ମିନତୀ ଭଞ୍ଜ, ପ୍ରଫେସର ଜଗନ୍ନାଥ କୁମାରଙ୍କ ସହିତ ସୁଶ୍ରୀ ସ୍ମୃତିକୋନା ଦାସ, ଶିବ ପଟ୍ଟନାୟକ, ଡକ୍ଟର ମୃତ୍ୟୁଞ୍ଜୟ ରଥ, ଅଶୋକ କୁମାର ମିଶ୍ର ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ସେହିଭଳି ତ୍ରିଷା ଦାସ ଏବଂ ଅଭ୍ୟର୍ଥନା ସାମନ୍ତଙ୍କର ଓଡ଼ିଶୀ ନୃତ୍ୟ ସହିତ ବିଶିଷ୍ଟ ନୃତ୍ୟଗୁରୁ ସ୍ୱୟଂପ୍ରଭା ସାହୁଙ୍କର ପ୍ରଜ୍ଞା ନୃତ୍ୟାୟନର କଳାକାରମାନେ ସମ୍ବଲପୁରୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ବ୍ୟଙ୍ଗ ଅଭିନୟରେ ସମସ୍ତଙ୍କର ମନୋରଞ୍ଜନ କରିଥିଲେ କୁମାର ଦୀପଂଜ୍ୟୋତି ସାହୁ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ। ଭଞ୍ଜଭାରତୀର ସଦସ୍ୟ ନନ୍ଦକିଶୋର ଜେନା, ବିମଳ ପଟ୍ଟନାୟକ, ସୁରେଶ୍ୱର ପାଣିଗ୍ରାହୀ, ପବିତ୍ର ମୋହନ ସାହୁ, ନୃତ୍ୟାଙ୍ଗନା ଇତିଶ୍ରୀ ମହାନ୍ତି, ବିନୀତା ସିଂ, ଦିଲୀପ ଦାସ ପ୍ରମୁଖ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହି ବିଷୁବ ମିଳନ ଉତ୍ସବରେ ଓଡ଼ିଶାର ପ୍ରାଚୀନ ପରମ୍ପରା ଆଧାରରେ ରଚିତ ଚମ୍ପୁ ଛାନ୍ଦ ସହିତ ପିଲାମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଓଡ଼ିଶୀରେ ରାଧାକୃଷ୍ଣଙ୍କ ଯୁଗଳବନ୍ଦୀ।
ନୂଆବର୍ଷ ଆରମ୍ଭ ହୁଏ ବିଷୁବ ସଂକ୍ରାନ୍ତି ଠାରୁ। ବିଷୁବ ସଂକ୍ରାନ୍ତିକୁ ସମସ୍ତେ ଜାଣିଛନ୍ତି ପଣା ସଂକ୍ରାନ୍ତି ଭାବରେ। ଏବଂ ଏଇ ଯେଉଁ ବିଷୁବ ମିଳନ ଏଠି ଆୟୋଜନ କରାଯାଇଛି ଭୁବନେଶ୍ୱର ଭଞ୍ଜଭାରତୀ ସାରସ୍ୱତ ଅନୁଷ୍ଠାନ ତରଫରୁ, ଏଠି ବହୁ କଳାକାର, ସଙ୍ଗୀତଜ୍ଞ, କବି ସମସ୍ତଙ୍କର ଏଟା ମିଳନ ପର୍ବ ଆଜି ଚାଲିଛି। ଏବଂ ଓଡ଼ିଆ ଘରର ଯେଉଁ ପରମ୍ପରା, ପିଠା ଏବଂ ପଣା ଉଭୟ ଏଠି ପରିବେଷଣ ହେଉଛି ଏବଂ ଅନେକ ଶ୍ରୋତା ମଧ୍ୟ ଆସିଛନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ।
ଭୁବନେଶ୍ୱର ଭଞ୍ଜଭାରତୀ ତରଫରୁ ବିଷୁବ ମିଳନ ଅନୁଷ୍ଠିତ ହେଉଛି। ବିଷୁବ ସଂକ୍ରାନ୍ତି 2 ଦିନ ତଳେ ଯାଇଛି ଏବଂ ବିଷୁବ ସଂକ୍ରାନ୍ତି ଦିନ ଏ ଉତ୍ସବଟି ଅନୁଷ୍ଠିତ ହୋଇପାରିନଥିଲା, ତେଣୁ ଆଜି ଏଇଠି ଅନୁଷ୍ଠିତ ହେଉଛି ଭଞ୍ଜଭାରତୀର। ଭଞ୍ଜଭାରତୀ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ୟାକୁ ଉଜ୍ଜୀବିତ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରିଆସିଛି ଅନେକ ବର୍ଷ ଧରି। ଏବଂ ଆମେ ଧୀରେ ଧୀରେ ମୋତେ ଲାଗୁଛି ଯେ ଆମେ ଆମ ଭାଷାଠାରୁ, ଆମ ସଂସ୍କୃତି ଠାରୁ, ଆମ ପରମ୍ପରା ଠାରୁ ଆମେ ଧୀରେ ଧୀରେ ଦୂରେଇ ଯାଉଛୁ। ଏବଂ ଆମର ଆଗାମୀ ପିଢ଼ି ଏଗୁଡ଼ିକ ଯେ କେତେ ଦୂର ମନେ ରଖିବେ, ଏଥିରେ ମୋର ଘୋର ସନ୍ଦେହ ଜାତ ହୁଏ। ଏବଂ ସେଇଥିପାଇଁ ଏଇଭଳି ଅନୁଷ୍ଠାନ ଭଞ୍ଜଭାରତୀ, ଭୁବନେଶ୍ୱର ଭଞ୍ଜଭାରତୀ ଭଳି ଅନୁଷ୍ଠାନର ଆବଶ୍ୟକତା ଅନେକ ରହିଛି।